ନୀତି ପାଳନ କରାଯାଏ ଏବଂ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ନୀତିକୁ କେଉଁ କେଉଁ ସେବକମାନେ ସମ୍ପୃକ୍ତ ରହି ମହାପ୍ରଭୁଙ୍କର ଏ ବିବାହ ନୀତି ସମ୍ପନ୍ନ କରିଥାନ୍ତି। ବଡ଼ ଆନନ୍ଦ ଉଲ୍ଲାସର ସହିତ ଏ ପର୍ବ ପାଳନ କରାଯାଏ ଶ୍ରୀମନ୍ଦିର ମଧ୍ୟରେ। ଆମ ସହିତ ଅଛନ୍ତି ବରିଷ୍ଠ ଚୁନରା ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ଯିଏକି ଆଜିର ଯେଉଁ ଦିବସର ମାହାତ୍ମ୍ୟ ସମ୍ପର୍କରେ, କାରଣ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରଚାର ପ୍ରସାର, ଜଗନ୍ନାଥଙ୍କର ଗବେଷକ ହିସାବରେ ଅନେକ ତାଙ୍କର ଯେଉଁ ପାଣ୍ଡିତ୍ୟ ରହିଛି ଏବଂ ସେ ତାଙ୍କର ଗବେଷଣା କରିଛନ୍ତି। ଆଜିର ଦିବସ ସମ୍ପର୍କରେ ନିଶ୍ଚିତ ଭାବରେ ତାଙ୍କରି ମୁଖରୁ ଶୁଣିବା। ଏଇ ରୁକ୍ମିଣୀ ହରଣ ଏକାଦଶୀ ଶ୍ରୀମନ୍ଦିର ମଧ୍ୟରେ କିଭଳି ଭାବରେ ମହାପ୍ରଭୁଙ୍କର ସମ୍ପୃକ୍ତ ସେବକମାନଙ୍କୁ ନେଇ କେଉଁ କେଉଁ ସ୍ଥାନରେ ନୀତି ସମ୍ପନ୍ନ ହୋଇଥାଏ, ସେ ସମ୍ପର୍କରେ ଆପଣ ଅପେକ୍ଷା କରିଛନ୍ତି। ଆଜିର ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସିଂହଦ୍ୱାର ସମ୍ମୁଖରୁ ଆସନ୍ତୁ ଶୁଣିବା ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବର ନୀତି ସମ୍ପର୍କରେ। ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ଆପଣ ତ ପରିବାରର ଜଣେ ସଦସ୍ୟ। ଆଜି ଜଗନ୍ନାଥଙ୍କର ବିବାହ ଉତ୍ସବ ଦିବସ, ଆଜି ଜଗନ୍ନାଥ ବିବାହ ହେବେ। ଏଇ ଯେଉଁ ଆନନ୍ଦ ପ୍ରତ୍ୟେକ ଭକ୍ତଙ୍କ ମନରେ, ପ୍ରତ୍ୟେକ ସେବକଙ୍କ ମନରେ, ପ୍ରତ୍ୟେକ ଶ୍ରୀକ୍ଷେତ୍ରବାସୀଙ୍କ ମନରେ, ପ୍ରତ୍ୟେକ ବିଶ୍ୱବାସୀଙ୍କ ମନରେ ଯେ ଆଜି ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ବିବାହ ହେବେ, ରୁକ୍ମିଣୀକୁ ହରଣ କରିବେ, ରୁକ୍ମିଣୀ ହରଣ ଏକାଦଶୀ ଆଜି। ଏଇ ଯେଉଁ ନୀତି ହୁଏ ଶ୍ରୀମନ୍ଦିରରେ, କିଭଳି ଭାବରେ ହୁଏ, କେଉଁ ସ୍ଥାନରେ ହୁଏ, କିଭଳି ସ୍ୱତନ୍ତ୍ର ନୀତିରେ କେଉଁ ସେବକ ସମ୍ପୃକ୍ତ ରୁହନ୍ତି, ସେ ସମ୍ପର୍କରେ ଆମର ଭକ୍ତବନ୍ଧୁ ଆଜି ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଜାଣିବେ ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କର ବ୍ୟାଖ୍ୟାରୁ।
ଜୟ ଜଗନ୍ନାଥ ହରି, ତୁମ୍ଭ ପାଦ ପଦ୍ମେ ଆଶ୍ରୟ କରି ଜଗନ୍ନାଥ ହେ, ସ୍ମୃତି ବାଢ଼ୁଛି ଗୀତ ସୁମରି ଜଗନ୍ନାଥ ହେ। ଆଜି ଏକାଦଶୀ ତିଥି, ଏ ତିଥିରେ ପ୍ରଭୁ ବାହା ହୁଅନ୍ତି ରୁକ୍ମିଣୀ ଦେବୀ, କରି ହରଣେ ଚୋରା ପୀରତି ରୁକ୍ମିଣୀ ଦେବୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନେକ ଲୀଳା ଶ୍ରୀମନ୍ଦିରରେ ତାଙ୍କର ହେଇଥାଏ ଏବଂ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଆଜିର ତିଥିରେ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ, ରୁକ୍ମିଣା ହରଣ ଏକାଦଶୀ, ଆଜି ଦିନରେ ବିବାହ କରିଥାନ୍ତି ରୁକ୍ମିଣୀଙ୍କ ସହିତ। ଏଇ ରୁକ୍ମିଣୀ କିଏ? ଇଏ ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀଙ୍କର ସ୍ୱରୂପା, ଅର୍ଥାତ୍ ବିଦର୍ଭ ଦେଶର ରାଜାଙ୍କର ନନ୍ଦିନୀ, ଭୀଷ୍ମକ ରାଜାଙ୍କର ରାଜକନ୍ୟା ବା ରାଜଜେମା ରୁକ୍ମିଣୀ ଦେବୀ। ରୁକ୍ମିଣୀ ଦେବୀଙ୍କର ପାଞ୍ଚଟି ଭାଇ ରହିଥିଲେ ଏବଂ ଏକମାତ୍ର କନ୍ୟା ରୁକ୍ମିଣୀ ଦେବୀ ମନେ ମନେ ଜଗନ୍ନାଥଙ୍କୁ, ଅର୍ଥାତ୍ ତାଙ୍କର ପ୍ରାଣପ୍ରିୟ କୃଷ୍ଣଚନ୍ଦ୍ରଙ୍କୁ ଭଲ ପାଇ ବସିଥିଲେ ଏବଂ ତାଙ୍କର ଆବାଲ୍ୟରୁ ସେ ତାଙ୍କ ବିଷୟରେ ଅନେକ କଥା ଶ୍ରବଣ କରିଥିଲେ ସାଧୁ ସନ୍ତଙ୍କ ଠାରୁ ଯେ ସେଇ ଅପରାଜୟ ଠାକୁର ତାଙ୍କୁ ମନେ ମନେ ଭଲ ପାଇକିରି ଯେତେବେଳେ ସେ ବିବାହ କରିବାକୁ ମନରେ ଇଚ୍ଛା କରିଥିଲେ, ପତି ରୂପରେ ବରଣ କରିବାକୁ ଇଚ୍ଛା କରିଥିଲେ, କିନ୍ତୁ ରୁକ୍ମିଣୀ ଦେବୀଙ୍କର ଜ୍ୟେଷ୍ଠ ଭ୍ରାତ ରୁକ୍ମ ଏଥିରେ ସହମତ ନଥିଲେ ଏବଂ ତାଙ୍କର ବନ୍ଧୁ ଯିଏକି ରହିଛନ୍ତି ଶିଶୁପାଳଙ୍କ ସହିତ ରୁକ୍ମିଣୀ ଦେବୀଙ୍କର ବିବାହ ପ୍ରସ୍ତାବ ପକେଇଥିଲେ ଏବଂ ଶିଶୁପାଳଙ୍କୁ ସ୍ୱୟଂବର ସଭାକୁ ଆମନ୍ତ୍ରଣ କରାଯାଇଥିଲା। ଯେହେତୁ ଗୌଡ଼ ପିଲା କୃଷ୍ଣ, ତାଙ୍କର ରାଜ୍ୟ ନଥିଲା, ସେଥିପାଇଁ ତାଙ୍କୁ ଏ ବିବାହ ଉତ୍ସବକୁ ଆମନ୍ତ୍ରଣ ମଧ୍ୟ କରାଯାଇନଥିଲା। ଏ ଖବର ପାଇକିରି ରୁକ୍ମିଣୀ ଦେବୀ ଅତ୍ୟନ୍ତ ମର୍ମାହତ ହୋଇଥିଲେ ଏବଂ ସୁଦେବ ନାମକ ଏକ ବ୍ରାହ୍ମଣ, ଯିଏକି ତାଙ୍କର ଅନ୍ତପୁରକୁ ତାଙ୍କ ମାଙ୍କ ନିକଟକୁ ଯିବା ଆସିବା କରୁଥିଲେ, ତାଙ୍କ ହାତରେ ସେ ଗୋଟେ ଚିଟାଉଟିଏ ଦେଇଥିଲେ, ଯାହାକି ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଭାଗବତର ଦଶମ ସ୍କନ୍ଦର 52 ଅଧ୍ୟାୟର ଉତ୍ତରାର୍ଦ୍ଧରେ। ଅତି ସୁନ୍ଦର ଭାବରେ ବର୍ଣ୍ଣନା ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଶ୍ରବଣ କରାଉଛନ୍ତି। ପରୀକ୍ଷିତ ଯାହାକୁ କି 2-4 ଦିନ ପରେ ତକ୍ଷକ ନାଗ ଦଂଶନ କରିବେ, ତାଙ୍କର ବୈରାଗ୍ୟ ଭାବ ଉଦୟ ହେବା କଥା, କିନ୍ତୁ କୌଣସି ବ୍ୟକ୍ତିର ବିବାହ ପ୍ରସଙ୍ଗ ସେ କାହିଁକି ଶୁଣିବାକୁ ଯିବେ? କିନ୍ତୁ ଏ ବିବାହ ଗୋଟେ ସ୍ୱତନ୍ତ୍ର, ଯୋଉ ବିବାହରେ କି ନିର୍ମଳ ମନଜନ ସୋ ମୋହି ପାବା, ମୋହି ଛଲ କପଟ ଛିଦ୍ର ନ ଭାବା। ରୁକ୍ମିଣୀ ଦେବୀଙ୍କର ମନ ଭିତରେ କୌଣସି କାମଲାଳସା ନଥିଲା ବା କାମୀ ପୁରୁଷମାନଙ୍କ ଭଳି ଯେମିତି ବିବାହ କରନ୍ତି ମହାରାଜ ରସରାଜ ରସିକେନ୍ଦ୍ର ମୌଳି, ନିଜେ ଭଗବାନ ଶ୍ରୀକୃଷ୍ଣ, ସିଏ ମଧ୍ୟ ରୁକ୍ମିଣୀ ଦେବୀଙ୍କୁ ଯେଉଁ ବିବାହ କରିବେ, ସେ ଲକ୍ଷ୍ମୀଙ୍କର ସ୍ୱରୂପା ରହିଥିଲେ। ଯୁଗେ ଯୁଗେ ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଭଗବାନଙ୍କ ସହିତ ହୋଇଥାଏ, ଏହା ତାର ନିଦର୍ଶନ। ଏବଂ ରୁକ୍ମିଣୀ ଦେବୀ ଯେତେବେଳେ ପତ୍ର ଲେଖିଥିଲେ, ସୁଦେବ ବ୍ରାହ୍ମଣଙ୍କ ପାଖ ହସ୍ତରେ ସେ ପତ୍ର ପ୍ରେରଣ କରିଥିଲେ ଦ୍ୱାରକାଧୀଶ କୃଷ୍ଣଙ୍କ ନିକଟକୁ।
ସେତିକି ବେଳେ ମଦନ ମୋହନ ପୂର୍ବ ରାତ୍ରିରୁ ଯେହେତୁ ତାଙ୍କର ରାଜେନ୍ଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା ଦଶମୀ ତିଥିରେ ଏବଂ ସେ ପଞ୍ଚାମୃତରେ ସ୍ନାନ ଇତ୍ୟାଦି ସମାପନ କରିଥିଲେ, ଆଜି ଅପୂର୍ବ ଯୋଦ୍ଧା ବେଶରେ ମହାପ୍ରଭୁ ରତ୍ନ ସିଂହାସନ ଆରୂଢ଼ ହୋଇକିରି ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ନଣ୍ଡାବର୍ତ୍ତ ବା ଜୟବିଜୟ ଦ୍ୱାର ନିକଟରେ ଉପନୀତ ହେବେ। ଏବଂ ତା ପୂର୍ବରୁ ଅର୍ଥାତ୍ ସକାଳ ଧୂପ ସମାପନନ୍ତେ ମହାଲକ୍ଷ୍ମୀ କାଳିଆ ସାଆନ୍ତଙ୍କର ବାମ ଭୁଜରୁ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ପାଲିଙ୍କିରେ ବିମାନ ବଡ଼ୁ ସେବକମାନଙ୍କ ଗହଣରେ ଲକ୍ଷ୍ମୀ ମନ୍ଦିରରେ ବିଜେ ହେଇକିରି ସେଠାରେ ବଧୂ ବେଶରେ ସଜ୍ଜିତ ହେବେ ଏବଂ ଏ ଚିଟାଉ ପ୍ରଦାନ କରିବେ। ତଢ଼ାଉ ଦେଉଳୀକରଣ ଚିଟାଉ ଲେଖିବେ ତାଳପତ୍ରରେ। ଭିତରଛ ମହାପାତ୍ର ଲକ୍ଷ୍ମୀଙ୍କର କରସ୍ପର୍ଶ କରିକିରି ଏ ତାଳପତ୍ର ପ୍ରଦାନ କରିବେ ତଢ଼ାଉ ଦେଉଳୀକରଣଙ୍କୁ। ଏବଂ ତଢ଼ାଉ ଦେଉଳୀକରଣ ଚିଠି ଲେଖି ସାରିଲା ପରେ ସୁଦେବ ନାମକ ବୃଦ୍ଧ ବ୍ରାହ୍ମଣ, ଯିଏକି ନିଜର ବକ୍ଷ ଦେଶରେ ମାଳା କରିକିରି ସେ ଚିଟାଉଟିକୁ ନେଇକିରି ଯାଇକିରି ପହଞ୍ଚିବେ ଦ୍ୱାରିକାପୁରୀରେ, ଅର୍ଥାତ୍ ଜଗମୋହନ ଭିତରେ ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିବେ। ଅନ୍ଧକାର ହୋଇଥିବ ସେତେବେଳେ ଏବଂ ମଦନ ମୋହନ ଯୋଦ୍ଧୁ ବେଶରେ ସେଠାରେ ଉପବେଶନ କରିଥିବେ ଏବଂ ଛାମୁ ଖୁଣ୍ଟିଆଙ୍କ ହସ୍ତରେ ଅର୍ପଣ ପୂର୍ବକ ଏ ଚିଠି ବିଦର୍ଭର ରାଜକୁମାରୀ ପ୍ରେରଣ କରିଛନ୍ତି ମହାପ୍ରଭୁଙ୍କ ପାଖକୁ। ଯେତେବେଳେ ଚିଠି ପାଠ କରିବାକୁ ନିର୍ଦ୍ଦେଶ ଦେଇଥିବେ, ସେ ଚିଠିରେ ଗୋଟେ କରୁଣ ଭାବାବେଗ ସହିତ ରୁକ୍ମିଣୀ ଦେବୀଙ୍କର ଯେଉଁ କଥା ଗୁଡ଼ିକ ତା ଦେହରେ ଲେଖାଯାଇଛି ଯେ ମହାପ୍ରଭୁ, ଆପଣ ହିଁ ମୋତେ ବିବାହ କରନ୍ତୁ, ମୁଁ ମୋର ସମସ୍ତ ପ୍ରକାର ଲଜ୍ଜାକୁ ତ୍ୟାଗ କରିଛି। ସେତେବେଳେ କାଳେ ମହାପ୍ରଭୁଙ୍କ ମନରେ ଏଭଳି ବିଡ଼ମ୍ବନା ଭାବ ଉଦୟ ହେବ, ସିଏ ହେଉଛନ୍ତି ଅନ୍ତର୍ଯାମୀ, ସେ ଜାଣିବେ କେଡ଼େ ନିର୍ଲଜ ସ୍ତ୍ରୀ ଲୋକଟିଏ ନିଜେ ନିଜେ ମୋତେ ବିବାହ ପ୍ରସ୍ତାବ ପଠେଇଛି। ସେଥିପାଇଁ ମଧ୍ୟ ରୁକ୍ମିଣୀ ଦେବୀ ତାର ପରବର୍ତ୍ତୀ ପର୍ଦ୍ଦରେ ଲେଖିଛନ୍ତି ଯେ ଆପଣଙ୍କର ସାନ୍ନିଧ୍ୟ, ଯିଏ ଆପଣଙ୍କୁ ମନେ ମନେ ଭଲ ପାଇ ବସିଛି, ଆପଣଙ୍କ କଥା ଯିଏ ଶ୍ରବଣ କରିଛି, ଇନ୍ଦ୍ରାଦି ଦେବଗଣ ଯାହାର ଚରଣ ପଙ୍କଜରେ ମଥା ଲୋଟିଥାନ୍ତି, ଶଙ୍କର ଭଗବାନ ଯାହାର ଚରଣ ଧୂଳି ପାଇବାକୁ ସବୁବେଳେ ବ୍ରତୀ ହୋଇଥାନ୍ତି, ସେଭଳି ପୁରୁଷ ମୋର ହସ୍ତରୁ ପାଣି ଗ୍ରହଣ କରିବେ, ଏହା ହିଁ ମୁଁ ଚାହୁଁଛି। ଯଦି ଆପଣ ମୋତେ ପ୍ରତ୍ୟାଖ୍ୟାନ କରନ୍ତି, ତାହେଲେ ଭୋଜନ ଇତ୍ୟାଦିରୁ ବିରତ ହୋଇକରି ମୋ ଶରୀରକୁ କ୍ଷୀଣ କରିକିରି ମୋ ପ୍ରାଣକୁ ମୁଁ ତ୍ୟାଗ କରିବି, ଆଉ ଆବଶ୍ୟକ ପଡ଼ିଲେ ହଜାରେ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର ସାନ୍ନିଧ୍ୟ ନେବାକୁ ଚେଷ୍ଟା କରିବି। ଏହା ଚିଠିରେ ଲେଖାଯାଇଥିଲା। ଏବଂ ଏ ଚିଠି ପଢ଼ିକିରି ରସରାଜ ରସିକେନ୍ଦ୍ର ମୌଳି ମହାପ୍ରଭୁ ନିଜେ ମଦନ ମୋହନ ନନ୍ଦିଘୋଷକୁ ପ୍ରସ୍ତୁତ ହେବା ପାଇଁ ଆଜ୍ଞା ଦେଇଥିଲେ ଏବଂ ନିଜେ ଗଣନାଥଙ୍କୁ ଗଣେଶଙ୍କୁ ସ୍ମରଣ ପୂର୍ବକ ସୁଦେବ ବ୍ରାହ୍ମଣଙ୍କୁ ସାଥିରେ ଧରିକିରି ନନ୍ଦିଘୋଷ ଆରୋହଣ ପୂର୍ବକ ନାଟୁଆ ଗଣେଶଙ୍କ ନିକଟରେ ଉପସ୍ଥିତ ହୋଇଥିଲେ ବିମଳାଙ୍କ ମନ୍ଦିର ସମ୍ମୁଖରେ ଲୁକାୟିତ ଭାବରେ। ଏବଂ ଏହି ରଥରେ ଯେତେବେଳେ ସେ ଯାତ୍ରା କରିଥିଲେ, କୌଣସି ତେଲିଙ୍ଗି ବାଇଦ, ଘଣ୍ଟ, ଘଣ୍ଟା, କାହାଳି, ଭେରି, ତୁରି ଇତ୍ୟାଦି ନିନାଦିତ ହେଇନଥିଲା, କାହିଁକିନା ଗୁପ୍ତରେ ମହାପ୍ରଭୁ ଯାଉଛନ୍ତି। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନା ଦୁକୁଳାନା ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ ଯଦି ପୁରୁଷ ଥାଆନ୍ତି, ସେଇ ପୁରୁଷୋତ୍ତମ ହେଉଛନ୍ତି କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ। ତେଣୁ ସିଏ ଆଜି ଚୋରି କରିବେ ରୁକ୍ମିଣୀ ଦେବୀଙ୍କି। ସେଥିପାଇଁ ନନ୍ଦିଘୋଷକୁ ଭାଗବତରେ ଯାହା ବର୍ଣ୍ଣନା କରାଯାଇଛନ୍ତି, ଅଦୃଶ୍ୟ ଭାବରେ ମେଘମାନଙ୍କ ଭିତରେ ନନ୍ଦିଘୋଷକୁ ଲୁକାୟିତ ଭାବରେ ରଖିଥିଲେ। ଏବଂ ଯେତେବେଳେ କୂଳଦେବୀଙ୍କୁ ବନ୍ଦାପନା କରିବା ପାଇଁ ରୁକ୍ମିଣୀ ଦେବୀ ଜଗତଜନନୀ ମା ବିମଳାଙ୍କୁ ପୂଜା କରିବାକୁ ଯାଇଛନ୍ତି ଏବଂ ମନେ ମନେ ପ୍ରାର୍ଥନା କରିଛନ୍ତି, ବିମଳା ଆଉ ତାଙ୍କୁ ଦୃଶ୍ୟମାନ ହେଉନାହାନ୍ତି। ସେଇ ରସରାଜ ରସିକେନ୍ଦ୍ର ମୌଳି ତାଙ୍କ ମାନସ ପଟରେ ଉଙ୍କି ମାରୁଛନ୍ତି, କିନ୍ତୁ ସେ ପାଟିରେ ଏତିକି କହିଛନ୍ତି ଯେ ଗୋବିନ୍ଦଙ୍କୁ କେମିତି ମୁଁ ହେ କାତ୍ୟାୟନୀ ମୁଁ ପତି ରୂପରେ ବରଣ କରିବି। ଏବଂ ବିମଳା ଦେବୀ ସେତେବେଳେ ତଥାସ୍ତୁ କହିଛନ୍ତି ଯେ ମନରେ ଯାହା ଭାବିଛ ମୁଁ ଅଭୟ ପ୍ରଦାନ କରୁଛି, ସେଇ ଗୋବିନ୍ଦ ତମର ପତି ରୂପରେ ତମେ ତାଙ୍କୁ ବରଣ କରିବ ଏବଂ ସେ ହିଁ ତମକୁ ପ୍ରାପ୍ତି ହେବେ। ଯେତେବେଳେ ବାହାରକୁ ଆସିଛନ୍ତି ଆଜ୍ଞାମାଳ ପାଇକିରି ବିମଳା ଦେବୀଙ୍କ ଠାରୁ, ସେତେବେଳେ ସେଇ ନଟନାଗର ତାଙ୍କୁ ଝାମ୍ପ ମାରିକିରି ହାତକୁ ଟେକିକିରି ନେଇ ନନ୍ଦିଘୋଷରେ ବସେଇଛନ୍ତି ଏବଂ ଅନେକ ସେବକମାନଙ୍କ ସହିତ ଆଜି ସମସ୍ତ ସେବକମାନେ ବରଯାତ୍ରୀ ପାଲଟି ଯାଇଥାନ୍ତି ମହାପ୍ରଭୁଙ୍କର। ତେଣୁ ମଙ୍ଗଳ ଗୀତା ନିନାଦିତ କରିକିରି ସମସ୍ତେ ମହାପ୍ରଭୁଙ୍କ ସହିତ ନନ୍ଦିଘୋଷରେ ଯେତେବେଳେ ଆସିକିରି ପହଞ୍ଚିଛନ୍ତି ସୂର୍ଯ୍ୟ ମନ୍ଦିର ନିକଟରେ, ସେତେବେଳେ ଜରାସନ୍ଧ, ଦନ୍ତବକ୍ର, ଶିଶୁପାଳ 28 ଅକ୍ଷୌହିଣୀ ସୈନ୍ୟଙ୍କ ସହିତ ତାଙ୍କୁ ଅଟକେଇଛନ୍ତି ଏବଂ ଅପରାଜୟ କାଳିଆ ସାଆନ୍ତ ସମସ୍ତଙ୍କୁ ନିପାତ କରିଛନ୍ତି, ଅର୍ଥାତ୍ ସମସ୍ତଙ୍କୁ ପରାଭବ ଦେଇଛନ୍ତି। ଏବଂ ରୁକ୍ମିଣୀ ଦେବୀଙ୍କର ଅନୁରୋଧରେ ତାଙ୍କର ଭ୍ରାତା ରୁକ୍ମଙ୍କର ପ୍ରାଣ ରକ୍ଷା କରିଛନ୍ତି। କେବଳ ବନ୍ଧନ କରିକିରି ଯେତେବେଳେ ନନ୍ଦିଘୋଷରେ ବାନ୍ଧି ଦେଇଛନ୍ତି, ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର ସେତେବେଳେ ଏ ଖବର ପାଇକିରି ଆସିଛନ୍ତି, ଶିଶୁପାଳଙ୍କୁ ଏବଂ ରୁକ୍ମକୁ ବନ୍ଧନ ମୁକ୍ତ କରିଛନ୍ତି ଏବଂ ସେ ପ୍ରସ୍ଥାନ କରିଛନ୍ତି ବିବାହ ମଣ୍ଡପ ବା ସୋମନାଥ ମଣ୍ଡପକୁ। ସେଠାରେ ସନ୍ଧ୍ୟାଧୂପ ସମାପନ ଅନ୍ତେ ରୁକ୍ମିଣୀ ଦେବୀଙ୍କର ସହିତ ବୈଦିକ ଉପଚାର, ବୈଦିକ ନୀତିକାନ୍ତି ଭିତରେ ମୁଦିରସ୍ତ ମଦନମୋହନଙ୍କ ତରଫରୁ, ଭିତରଛ ମହାପାତ୍ର ଲକ୍ଷ୍ମୀ ଦେବୀଙ୍କ ତରଫରୁ ରହିକିରି ବରପିତା କନ୍ୟାପିତା ହିସାବରେ ବିବାହ କାର୍ଯ୍ୟକୁ ସମାପନ କରିଛନ୍ତି। ରାତିର ବିଳମ୍ବିତ ସମୟରେ ଏ ବିବାହ ସମାପନ ହୋଇଛି ଏବଂ ମଦନମୋହନ ରତ୍ନ ସିଂହାସନରେ ରୁକ୍ମିଣୀ ଦେବୀ ବା ଲକ୍ଷ୍ମୀ ଦେବୀଙ୍କ ସହିତ ଉପବେଶନ କରିଛନ୍ତି। ଇଏ ହେଉଛି ଆଜିର ନୀତିକାନ୍ତି, ଯେଉଁ ନୀତିକି ଆଜି ଛତିଶା ନିଯୋଗର ନାୟକ ଆମର ଯିଏ ପାଟଯୋଶୀ ମହାପାତ୍ରଙ୍କ ସମେତ ଅନେକ ସେବକମାନେ ଏ ନୀତିକୁ ପରିପାଳନ କରନ୍ତି ଏବଂ ଆଜିର ଦିନରେ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିବେ, ନିଃଶୁଳ୍କ ଭାବରେ ସେମାନେ ମହାପ୍ରସାଦ, କ୍ଷୀରା, ଛେନା, ଅବଢ଼ା ବା ପ୍ରଭୁଙ୍କର ଭୋଜିରେ ଆଜି ସମ୍ମିଳିତ ହେବେ ଏବଂ ପ୍ରଭୁଙ୍କର ସେମାନେ ନିମନ୍ତ୍ରିତ ଅତିଥି ହିସାବରେ ପଦବାଚ୍ୟ ହେବେ। ତେଣୁ ଏ ମହାନ ନୀତି ଯୁଗ ଯୁଗକୁ କାଳିଆ ସାଆନ୍ତଙ୍କର ରହିଛି। ଯେହେତୁ ଚାରି ଯୁଗର ଲୀଳା ମହାପ୍ରଭୁ ଏଠାରେ କରିଥାନ୍ତି, ତେଣୁ ଆଜି ହେଇଛି ସେଇ ରୁକ୍ମଣା ହରଣ ଏକାଦଶୀ। ଏବଂ ଆଜି ଏଭଳି ଭାବରେ ମହାପ୍ରଭୁଙ୍କ ନୀତି ହେଲା ପରେ ପଞ୍ଚୁଗ୍ରାସୀ ଭୋଜନ ଇତ୍ୟାଦି, ଆଉ ଗଇଁଠାଳ ଫିଟି ନଥିବ। କାଳିଆ ସାଆନ୍ତଙ୍କର ବିବାହ ପରବର୍ତ୍ତୀ ଯେଉଁ ଗଇଁଠାଳ ନୀତି, ସେ ନୀତି ଆଉ ହୋଇନଥିବ। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିବେ ନୀଳାଦ୍ରି ବିଜେ ଦିନ, ସେତେବେଳେ ଭଣ୍ଡାର ସମ୍ମୁଖରେ ତାଙ୍କର ଗଇଁଠାଳ ଫିଟିବ। ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଅତି ସୁନ୍ଦର ଭାବରେ ଏ ନୀତି ସମାପିତ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଭକ୍ତ ସମାଜ ପକ୍ଷରୁ ଆଜିର ବିବାହ ଉତ୍ସବର ଜଗନ୍ନାଥଙ୍କର ସମ୍ପର୍କରେ ଅନେକ ଭକ୍ତିପୂର୍ଣ୍ଣ ବ୍ୟାଖ୍ୟା କରିଥିବାରୁ ଜୟ ଜୟ ଜଗନ୍ନାଥ ଧନ୍ୟବାଦ ଦେଉଛି। ଭକ୍ତବନ୍ଧୁ, ବାସ୍ତବରେ ଇଏ ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ନେଇ ଆସିଥିଲୁ ଶ୍ରୀକ୍ଷେତ୍ରକୁ ଏବଂ ଆଜିର ଯେଉଁ ପବିତ୍ର ଦିବସ ମହାପ୍ରଭୁ ଜଗନ୍ନାଥଙ୍କର ବିବାହ ଉତ୍ସବ ଆନନ୍ଦ ଉଲ୍ଲାସରେ କିଭଳି ଭାବରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ଏବଂ କିଭଳି କେଉଁ ସ୍ଥାନରେ ଅନୁଷ୍ଠିତ ହୁଏ, କେଉଁ ସମ୍ପୃକ୍ତ ସେବକମାନେ ରୁହନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଆମର ବ୍ୟାଖ୍ୟା କରୁଥିଲେ। ତେଣୁ ଭକ୍ତବନ୍ଧୁ, ଏ ବିବାହ ଉତ୍ସବ ତ ଆଜି ଦିନ ତମାମ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ରହିବ, ପ୍ରତ୍ୟେକ ଭକ୍ତମାନେ ଅନୁଭବ କରିବେ। ଆପଣ ମଧ୍ୟ ଯତ୍କିଞ୍ଚିତ ଯେଉଁ ଭକ୍ତମାନେ ଦର୍ଶନ ସାରି ଆସୁଛନ୍ତି ବା ସେବକମାନେ ମନ୍ଦିରରୁ ଆସିବେ, ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ମଝିରେ ମଝିରେ ନିଶ୍ଚିତ ଆପଣ ଯାହା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ସେ ସମ୍ପର୍କରେ ଜାଣିବାକୁ ପାଇବେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ଭକ୍ତଙ୍କ ଅନୁଭୂତି ସହିତ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ଉତ୍ସବର ଯେଉଁ ନୀତି ସମ୍ପର୍କରେ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଚୁନରା ସେବକ ବ୍ୟାଖ୍ୟା କରୁଥିଲେ। ବର୍ତ୍ତମାନ ସମୟ ହୋଇଛି ଏ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ରହିଛି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରୁଅଛନ୍ତି ସେ ସମ୍ପର୍କରେ ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।